ସରୁନି ଜମି ବନ୍ଦୋବସ୍ତ, ହୋଇପାରୁନି କିଣାବିକା। ପାଞ୍ଚ ଖଣ୍ଡ ଗାଁକୁ ଦୁଃଖ ଜମି ବନ୍ଦୋବସ୍ତ। ସାନଖେମୁଣ୍ଡି ବ୍ଲକର ପାଟପୁର, କଙ୍କରୋଡ଼ା, ମାଟିଆବୁରେଇ, ତିନିଖାନି ଓ ଆମ୍ବଗାଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ସ୍ୱାଧୀନତା ପରେ ଏହି ପାଞ୍ଚ ଖଣ୍ଡ ଗାଁରେ ଜମି ବନ୍ଦୋବସ୍ତ ହୋଇନଥିଲା। ଗତ 2 ବର୍ଷ ତଳୁ କାମ ଆରମ୍ଭ ହୋଇଛି, କେବେ ସରିବ ତାହା କାହାକୁ ଜଣା ନାହିଁ। ଆଉ ଏହି ପ୍ରକ୍ରିୟା ଭିତରେ ଫସିଯାଇଛନ୍ତି ଗାଁର ଲୋକମାନେ। ନା ଜମି କିଣି ହେଉଛି ନା ବିକି ହେଉଛି। ଦରକାର ବେଳେ ମୂଲ୍ୟବାନ ଜମି ଥାଇ ବି କାମରେ ଲାଗୁନି। କେବଳ ଲୋକ ନୁହେଁ, ରାଜସ୍ୱ ମଧ୍ୟ କମୁଛି। ଜମି ପଞ୍ଜୀକରଣ ହେଉନଥିବାରୁ ତହସିଲର ରାଜସ୍ୱ ବି କମିଯାଇଛି। ଲୋକେ ବିଭିନ୍ନ ଯୋଜନାରୁ ଲାଭ ଉଠାଇ ପାରୁନଥିବା ବେଳେ ସରକାର ଏଥିପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି। ପ୍ରଶାସନିକ ଉଦାସୀନତା ଯୋଗୁଁ ବନ୍ଦୋବସ୍ତ କାମ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ଲୋକ।
ସାନଖେମୁଣ୍ଡି ତହସିଲର 5ଟି ଗାଁ ରେଭିନ୍ୟୁ ଭିଲେଜ ରହିଯାଇଛି, ସେଟଲମେଣ୍ଟ ହେଇପାରିନି। ତ ଦେଶ ସ୍ୱାଧୀନ ହେଲା ପରେ ପରେ 1948 ମସିହାରୁ ବନ୍ଦ ଅଛି, ଯାହାଦ୍ୱାରା ଲୋକ ବହୁ ହଇରାଣ ହେଉଛନ୍ତି। ନା କାହାର ଗୋଟେ ପଟ୍ଟା ହେଇପାରୁଛି, ନା ତା'ର ଘରବାରି ପଟ୍ଟା କରିପାରୁଛି, ଲୋନ୍ ଫାନ୍ ଆଣିପାରୁନାହାନ୍ତି, ଝିଅ ଶାଶୁଘର ଗଲେ ଇଏ କରିପାରୁନାହାନ୍ତି, ମେଡ଼ିକାଲ କାମରେ ମଧ୍ୟ ବିକ୍ରି ପଟ୍ଟା କରିପାରୁନାହାନ୍ତି। ଏସବୁ ପ୍ରୋବ୍ଲେମ୍ ହେଉଛି।
କଲେକ୍ଟର ସାର୍ ବି ଆସିଥିଲେ, ସେଟଲମେଣ୍ଟ ହାଇଟେକ୍ର ଯିଏ ଟେଣ୍ଡର ପାଇ ସେମାନେ ବି ଆସିକିରି 2023 ଲାଷ୍ଟ ଡିସେମ୍ବର ବେଳୁ ଗୋଟେ ଆୱାରନେସ୍ ମିଟିଂ ହେଇଥିଲା। ଆୱାରନେସ୍ ମିଟିଂରେ ତାଙ୍କେ ସବୁ ପ୍ରତିଶ୍ରୁତି ଦେଲେ। ହାଇଟେକ୍ ବି ମାଧ୍ୟମରେ ପଟ୍ଟା ଗାଁର ଚାରି ଚାରି ସବୁ ବାହାରିଲା, ସନ୍ଧି ବାହାରିଲା। ଫିର୍ ସେ ପଟ୍ଟା କ'ଣ ସେ ଯେଉଁ ହାଇଟେକ୍ର ସମସ୍ୟା ଯୋଗୁଁ ଆଜି ପର୍ଯ୍ୟନ୍ତ ଆମର ପଟ୍ଟା ହେଇପାରୁନି।
କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବି ବୋଲି ଆସିଥିଲା, ସେ କରିପାରିଲାନି। ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଥିଲା, ସେ ଟେକଅପ୍ କଲା, ସେ ହେଇପାରିଲାନି। ପ୍ଲସ୍ ଏବେ କ'ଣ ହେଉଛି ନା ଆମର ବିଜେପି, ଆମେ ରାଜସ୍ୱ ମନ୍ତ୍ରୀ, MLA, MP ଆଉ ସରପଞ୍ଚ, BDO ଆଉ ଆମର ସମସ୍ତଙ୍କ ପାଖକୁ ଆମେ ଯାଇକି ନିବେଦନ କରିଛୁ, ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ସକ୍ସେସ୍ ହେଇପାରୁନି। ସବୁବେଳେ ମ୍ୟାପ୍ ଭୁଲ, ମ୍ୟାପ୍ ଭୁଲ, ମ୍ୟାପ୍ ଭୁଲ।
ବନ୍ଦୋବସ୍ତ କାମ ତୁରନ୍ତ ସାରିବାକୁ ଠିକା ସଂସ୍ଥାକୁ ଦାୟିତ୍ୱ ଦେଲେ ସରକାର। ହେଲେ ଭୁଲ ମ୍ୟାପ୍ ପ୍ରସ୍ତୁତ ଯୋଗୁଁ କାମ ପୁଣି ଅଟକିଗଲା। ମାସ ମାସ ଧରି ଏପରି ଅଚଳାବସ୍ଥା ଯୋଗୁଁ ବଢ଼ିଛି ଜନ ଅସନ୍ତୋଷ। ବଡ଼ କଥା ହେଲା, ଜମି କିମ୍ବା ଘର କିଣିଥିବା ଲୋକ ବି ଏ ତାଲିକାରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ନୂଆ କରି ଜମି କିଣିଥିବା ମାଲିକମାନଙ୍କ ନାଁରେ ପଞ୍ଜୀକରଣ କରିପାରୁନାହାନ୍ତି। ସେପଟେ ଆମ ହାତରେ କିଛି ନାହିଁ କହି ସ୍ଥାନୀୟ ତହସିଲଦାର ହାତ ଝାଡ଼ି ଦେଇଛନ୍ତି।
କଙ୍କଡ଼ା ବଡ଼ ଗାଁଟି ହେଇକିରି ମଧ୍ୟ ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ହେଲାନି। ବିଜେଡି ସରକାର ଥିଲାବେଳେ କାମ ଆରମ୍ଭ କଲା, ଏବେ ବିଜେପି ସରକାର ହେଲା ପୁରା ଡାଉନ୍ କରି ବନ୍ଦ କରିଦେଲା। ୟାର ପଦକ୍ଷେପ କିଛି ନାହିଁ, ଚୁପ୍ ହେଇକି ରହିଲେ, କ'ଣ ହେଉଛି ବୋଲି ଉତୁରି ପଡ଼ିଲେ।
ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସେ ମ୍ୟାପ୍ କରୁଛି, ଆମେ ତାକୁ ଆଉ ଥରେ ଦେଇଛୁ, ସେ ପୁଣି ସର୍ଭେ କରି ଦେବ ବୋଲି। ଏଇ ସମୟ ଭିତରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସେ ଗୋଟେ ମିଟିଂ ନେଇଥିଲେ, ଯେଉଁଥିରେ ଏଇ ବିଷୟରେ ସେ କହିଥିଲେ କାହିଁ ଲେଟ୍ ହେଉଛି ବୋଲି। ଯେତେବେଳେ ଆମେ ଏଇଟା ଆମର ADM sir ବି ସେଇଟା ଉପସ୍ଥାପନ କରିଥିଲେ, କଲାବେଳୁ ସେ ଗୋଟେ ଟିମ୍ ପଠାଇବେ ଆଉ ଥରେ ତାକୁ ସର୍ଭେ ପାଇଁ। ସେଇଥିପାଇଁ ଆମେ ଦୁଇଥର ଯେତେବେଳେ ଭୁଲ ହେଇକି ମ୍ୟାପ୍ ଯାଇଛି, ସେଥିରେ ବହୁତ ଲେଟ୍ ହେଇଯାଇଛି। ଆଉ ଥରେ ଠିକ୍ ମ୍ୟାପ୍ଟା ପାଇଲା ପରେ ଆମେ ଫର୍ଦର ଯାହା ସେଟଲମେଣ୍ଟ ପ୍ରୋସେସ୍ ସେଇଟା ମାଗିବୁ।
ଗଞ୍ଜାମ ଜିଲ୍ଲାର ଚାଷ ଓ ଚାଷୀ ବହୁଳ ସାନଖେମୁଣ୍ଡି ଅଞ୍ଚଳର ଏପରି ସମସ୍ୟାରେ ଜର୍ଜରିତ ଲୋକେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଶହ ଶହ ଏକର ଜମି, ହଜାର ହଜାର ଗାଁ, ଲକ୍ଷ ଲକ୍ଷ ଲୋକଙ୍କ କଥା। ବନ୍ଦୋବସ୍ତ ହୋଇନି ବୋଲି ଏ ଜମି ନା ଖରିଦ କରି ହେଉଛି ନା ବିକ୍ରି କରି ହେଉଛି। ଲୋକଙ୍କ କଥା ଦେଖିବାକୁ ବୋଧହୁଏ ଲୋକଙ୍କ ସରକାର, ଲୋକଙ୍କ ପ୍ରଶାସନ ପାଖରେ ସମୟ ନାହିଁ। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।